ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଗ୍ରୀଷ୍ମର ପ୍ରଚଣ୍ଡ ପ୍ରଭାବ ଯୋଗୁଁ ସମସ୍ତ ଅଞ୍ଚଳରେ ପାଣିର ସ୍ରୋତ କମିବାକୁ ଲାଗିଛି। ଫଳରେ ଲୋକେ ପାଣି ପାଇଁ ଡହଳ ବିକଳ ହେଉଥିବା ଦେଖାଯାଉଛି। ପାଣି ସମସ୍ୟା ପାଇଁ ଲୋକେ ନାଳ ଦୂଷିତ ପାଣି ବ୍ୟବହାର କରୁଥିବା ଦେଖିବାକୁ ମିଳୁଛି। ଏଭଳି ସମସ୍ୟା ଉପୁଜିଛି କଣିହାଁ ବ୍ଲକ କର୍ଣ୍ଣପାଳ ପଂଚାୟତ ସିପୁର ଗୋଛାୟତ ସାହି ଓ ଗୟଳମୁଣ୍ଡା ସାହି, କୁଡ଼ା ସାହିରେ। ପାଣି ସମସ୍ୟା ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ତିନୋଟି ସାହିରେ 100ଟି ପରିବାର ଏବଂ 250ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଅଛି। ସିପୁର ଗୋଛାୟତ ସାହି ଓ କୁଡ଼ା ସାହି ଗୋଟାଏ ଲେଖାଏଁ ନଳକୂପ ଥିବାବେଳେ ଗୟଳମୁଣ୍ଡା ସାହିରେ ଗୋଟିଏ ବି ନଳକୂପଟିଏ ବି ନାହିଁ। ଦୀର୍ଘ ଏକ ବର୍ଷ ହେବ ପାଣି ପାଇଁ ଡହଳ ବିକଳ ହେଉଛନ୍ତି ତିନୋଟି ସାହିର ଲୋକମାନେ। ତେବେ ନଳକୂପ ଅଚଳ ପୂର୍ବରୁ ନଳକୂପରୁ ଗୋଳିଆ ପାଣି ବାହାରୁଥିବା ବେଳେ ବ୍ୟବହାର ଯୋଗ୍ୟ ନଥିବା ନେଇ ତିନୋଟି ସାହିର ଲୋକମାନେ ଅଭିଯୋଗ କରିଛନ୍ତି। ତିନୋଟି ସାହିର ଲୋକମାନେ କହିବା ଅନୁଯାୟୀ, ଉକ୍ତ ନଳକୂପରୁ ଯେଉଁ ପାଣି ବାହାରୁଥିଲା ତାହା ବ୍ୟବହାର ଯୋଗ୍ୟ ନଥିଲା, ଯାହାଫଳରେ ସେମାନେ 500 ମିଟର ଦୂର ପୋଖରୀ ଓ ନାଳକୁ ଯାଇ ପାଣି ଆଣି ବ୍ୟବହାର କରୁଛନ୍ତି। କର୍ଣ୍ଣପାଳ ପଞ୍ଚାୟତର ତିନୋଟି ସାହି, ସେଠାକାର ପାଣି ମଧ୍ୟ ଅନୁରୂପ ଭାବେ ଖରାପ ସତ୍ତ୍ୱେ ବ୍ୟବହାର କରିବା ପାଇଁ ବାଧ୍ୟ ହେଉଥିବା କହିଛନ୍ତି, ଯାହାଫଳରେ ନାନାଦି ରୋଗର ଶିକାର ହୋଇଛନ୍ତି। କର୍ଣ୍ଣପାଳ ପଞ୍ଚାୟତ ପାଖ ଅଫିସକୁ ଲାଗିଥିବା ସିପୁର ଗୋଛାୟତ ସାହିରେ ଏକ ନଳକୂପ ରହିଥିବା ବେଳେ ପାଣି ନେବା ପାଇଁ ଲାଇନ୍ ଲଗାଇବା ପାଇଁ ପଡ଼ୁଛି, ଯାହାକି ସବୁ ସମୟରେ ପାଣି ଆଣିବା ସମ୍ଭବ ହୋଇନଥାଏ। ତେଣୁ ଉପାୟ ଶୂନ୍ୟ ହୋଇ 500 ମିଟର ପୋଖରୀ ଓ ନାଳକୁ ଯାଇ ଗୋଳିଆ ପାଣିକୁ ଖାଇବା ଓ ଗାଧୋଇବା ପାଇଁ ବ୍ୟବହାର କରୁଛନ୍ତି। ନୂତନ ନଳକୂପ କିମ୍ବା ପାଣି ଟାଙ୍କର ପାଇଁ ପଞ୍ଚାୟତ କାର୍ଯ୍ୟାଳୟରେ ଅନେକ ଥର ଅଭିଯୋଗ କରାଯାଇଥିବା ସତ୍ତ୍ୱେ ପ୍ରତିକାର କରାଯାଇ ନାହିଁ। ପଦକ୍ଷେପ ନିଆଯାଉନଥିବାରୁ ସିପୁର ଗ୍ରାମର ତିନୋଟି ସାହି ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳୁଛି। ତୁରନ୍ତ ପାଣିର ସମସ୍ୟା ଦୂର କରାନଗଲେ ପଞ୍ଚାୟତ କାର୍ଯ୍ୟାଳୟରେ ଧାରଣାରେ ବସିବୁ ବୋଲି କହିଥିଲେ ତିନୋଟି ସାହିର ଲୋକମାନେ। ଏ ସଂକ୍ରାନ୍ତରେ କଣିହାଁ ବ୍ଲକର ଗଣମାଧ୍ୟମ ପ୍ରତିନିଧି ପଚାରିବାରୁ କଣିହାଁ ବ୍ଲକର RWSS JE କହିଲେ କି ସରପଞ୍ଚ ଲେଖିକି ଦିଅନ୍ତୁ। ସରକାରଙ୍କ ବସୁଧା ଯୋଜନାରେ ପାଣି ଟାଙ୍କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ଲୋକମାନଙ୍କ ପାଖରେ ପାଣି ପହଞ୍ଚି ପାରୁନାହିଁ। ପାଣି ଟାଙ୍କି କଥା ତ କହିଲେ ନ ସରେ, କିନ୍ତୁ ଲୋକଙ୍କ ପାଖରେ ପାଣି ପହଞ୍ଚି ପାରୁନି। କିନ୍ତୁ ପାଣି ପାଇଁ ବୈଠକ ଉପରେ ବୈଠକ ଚାଲିଛି, ତାହେଲେ ଏହା ବାସ୍ତବରେ କ'ଣ? ଫୋନ୍ରେ କର୍ଣ୍ଣପାଳ ସରପଞ୍ଚଙ୍କୁ ଯୋଗାଯୋଗ କରିବା ବେଳେ ସରପଞ୍ଚଙ୍କ ସ୍ୱାମୀ ଫୋନ୍ ରିସିଭ୍ କରିଥିଲେ। ସିପୁରା ଗ୍ରାମର ତିନୋଟି ସାହିକୁ କଣିହାଁ ବ୍ଲକ ପ୍ରଶାସନ ପାନୀୟ ଜଳ ଯୋଗାଇ ଦେବା ଗଣମାଧ୍ୟମ ଆଗରେ ନିବେଦନ କରିଛନ୍ତି।
ପାଇଁ ଲାଇନରେ ଛିଡ଼ା ହେଉଛନ୍ତି କେତେ ବର୍ଷ?
ସାହିରେ କୁଡ଼ା ସାହି ବାସିନ୍ଦାରେ 200 ଘର ଅଛନ୍ତି। ଆଉ ପାଣି ଟିକେ ପାଇଁ ବି ବହୁତ ଅସୁବିଧା। ଆଉ ଆମେ କେମିତି କରିବୁ? ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା ହେଲେ ଆମେ ଟିକେ ଉପକୃତ ପାଆନ୍ତୁ। ଆଉ ଏତେ ଗୁଡ଼େ ଲୋକରେ ବି ଆମେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଖରାଦିନ ଆସିଲା, ଆଉ କ'ଣ କରିବୁ ଆମେ?
ଆପଣଙ୍କ ସାହିରେ କେତୋଟି ନଳକୂଅ ଅଛି?
ଏଇ ଗୋଟିଏ ନଳକୂଅ, ଗୋଟିଏ ନଳକୂଅ। ସାହି ଯାକ ଲୋକ ହିଁ ଏଇଟା ଇଏ କରୁଛୁ।
ଆପଣ
ଜମା ହେଇ ରହୁଛୁ, ତାପରେ ଲାଇନ୍ ଲାଗିକି ରହୁଛୁ। ପାଣି ଟିକେ ପାଇଁ କଳି ଗଣ୍ଡଗୋଳ ବି ହେଇଯାଉଛୁ ସ୍ତ୍ରୀ ସ୍ତ୍ରୀ ଭିତରେ ଆମେ।
ଆପଣଙ୍କର ତ ଗୋଟେ ଟାଙ୍କି ଅଛି ପଞ୍ଚାୟତରୁ, ପାଣି ଆସୁନି?
ନା, ଟାଙ୍କିର କିଛି ସୁବିଧା ବି ନୁହଁ। ଟାଙ୍କି ଖାଲି ନାଁ ଦେଇ ଦେଇଛନ୍ତି ସେତିକି। ପାଣି ତ ଜମା ବି ମିଳିବା ଆସୁନି ତ ଜମା ଆଉ।
ଖରା ଦିନ ଆସିଲା, କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ବହୁତ ବହୁତ ଅସୁବିଧା ହେଇଯାଉଛି। ଏତେ ଅସୁବିଧା ଯେ କହିଲେ ନ ସରେ। ଆପଣ ଦେଖନ୍ତୁ ଏଇ ଗରା ବାଲ୍ଟି କେତେ, ଆଉ ଦେଖନ୍ତୁ ଏସବୁ କେମିତି ଲାଇନ୍ ବି ଛିଡ଼ା ହେଇଯାଉଛୁ। ଆପଣ ତ ଆସିଲେ ଦେଖିଲେ, ଦେଖନ୍ତୁ କେମିତି ଲାଇନ୍ ହେଇକି ଆମେ ବି ଛିଡ଼ା ହେଇଛୁ।
ପାଣି ଦରକାର। ଆମେ ପାଣି ନାଗି ବହୁତ ଅସୁବିଧା ହଉଛୁ। ଶ୍ରୀପୁର ହରିଜନ ସାହି, ଗୋଛାୟତ ସାହି, ଆଉ ଆମକୁ ପାଣି ନିହାତି ଦରକାର। ଆମେ ପାଣି ନାଗି ବହୁତ ଅସୁବିଧା ହଉଛୁ। ଗୋଟେ ନଳକୂଅରୁ ସମସ୍ତେ ଧାଡ଼ି ଲଗେଇକି ରହୁଛୁ। ହେଇ ନଳକୂଅ ପାଣି 5-10 ମିନିଟ୍ ରଖିଲେ ନାଲିଆ ହେଇଯାଉଛି। ତାହେଲେ ଆମେ ହେ ପାଣି ପିଇଲେ ଆମେ ମରିବୁ କି ବଞ୍ଚିବୁ? ଆମକୁ ଏତିକି ଯୋଉ ସରକାର ଉନ୍ନତି କରନ୍ତୁ, ପାଣି ଟିକେ ସୁବିଧା କରିଦିଅନ୍ତୁ।
ଯେ ମାଉସୀ, ତମର ଏଇ ପାଖରେ ଗୋଟେ ଟାଙ୍କି ଅଛି, ଟାଙ୍କିରୁ ପାଣି?
ଟାଙ୍କିରେ ପାଣି ଥିଲେ ବି ସୁଦ୍ଧା ଆମକୁ ପାଣି ଆମ ଘରକୁ ଆସୁନାହିଁ। ପାଣି ଦଉନାହାନ୍ତି ଆମକୁ କେହି।
ପାଇପରେ ପାଣି ଆସୁଛି?
ନାହିଁ, ଆମ କଥା କେହି ଶୁଣୁନାହାନ୍ତି। ଆମେ ଯାହାକୁ କହିଲେ ବି ସୁଦ୍ଧା ଆମ କଥା କେହି ଶୁଣୁନାହାନ୍ତି।
କେତେ ଦିନ ହେଲାଣି ଏଇଭଳି ଅସୁବିଧା?
ଏଇଟା ହେଲା ନା 10-15 ବର୍ଷ ଆଇଲା, ମାନେ ଯୋଉ ଦିନଠୁ ରହିଲୁ ନା ଘର ବାସ କରିକିନି, ସେଦିନଠୁ ନାହିଁ ଆମର ପାଣି ଅଭାବ।
କୌଣସି ସରକାରୀ ଅଧିକାରୀ ଆସିନା?
ନାଇଁ, କେହି ଆସିନାହାନ୍ତି ଆମ ପାଖକୁ।
ସରପଞ୍ଚ?
ସରପଞ୍ଚ ବି ନାହିଁ, କେହି ନାହିଁ।
ପାଣି ପାଇଁ ଲାଇନରେ ଛିଡା ହଉଛନ୍ତି କେତେ ବର୍ଷ? କେତେ ବର୍ଷ ହେଲାଣି ମାଉସୀ?
10 ବର୍ଷ ହେଲାନ ପାଣି ପାଇଁ ଅସୁବିଧା।
ଏଇଭଳି ସରକାରକୁ ତ ଆପଣ ଯେତେବେଳେ ବିଧାୟକ ଛିଡା ହଉଛନ୍ତି, ଭୋଟ ତ ଦେଉଥିବେ ନା?
ଭୋଟ ସାରେ ଦଉଛୁ ସମସ୍ତଙ୍କୁ ବି। ଭୋଟ ଦେଲା ସମୟରେ ବି କହୁଛୁ, ଯିଏ ଆମର ଜିତି ଯାଉଛନ୍ତି ସରପଞ୍ଚ ହଉ କି ୱାର୍ଡ ମେମ୍ବର ହଉ, ଆମେ ସମସ୍ତଙ୍କୁ କହୁଛୁ, ହେଲେ ହଁ କହୁଛନ୍ତି, ହେଲେ ଦଉନାହାନ୍ତି କେହି।
ଏବେ ଯୋଉ ଅସୁବିଧାର ସମ୍ମୁଖୀନ ହଉଛନ୍ତି ମାଉସୀ, ଏମିତି ଲାଇନରେ ଛିଡା ହେଇକି ପାଣି ନେବା ପାଇଁ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ତି?
ଆମ ଟିକେ ସାର୍ ପାଣି ଟିକେ ନାହିଁ ବୋଲି ଆମେ ଅସୁବିଧାରେ ଅଛୁ ଆଉ।
ପାଖରେ ଟାଙ୍କି ଅଛି କି ନାହିଁ?
ପାଖରେ ଟାଙ୍କି ଥିଲେ ବି ପାଣି ଛାଡୁନାହାନ୍ତି।
ପାଖରେ ଟାଙ୍କି ଅଛି?
ଅଛି, ହେଲେ ପାଣି ଛାଡୁନାହାନ୍ତି।
ଏଇଭଳି ସବୁଦିନ ଏଇଭଳି ଲାଇନରେ ଲାଗିକିନା ରହୁଛନ୍ତି ନାଇଁ?
ଲାଇନରେ।
ଅନୁଗୁଳ ଜିଲ୍ଲା କଣିହାଁରୁ ଖଗେଶ୍ୱର ନାୟକ ରିପୋର୍ଟ, ବହୁଜନ ମିଡିଆ।